Welcome back to the channel. Hope you all are doing well. So ଏବେ ହେଇଯାଇଛି, ଦେଖିପାରୁଥିବେ, ଟାଇମ୍ ହେଉଛି 11ଟା। ତ 11ଟା ବେଳେ ମୁଁ ଏବେ କୁକିଂ ଷ୍ଟାର୍ଟ କରୁଛି। ତ ମୁଁ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ନେଇଛି କୁକିଂକୁ କି ମୋତେ 1 ଆୱାର ଭିତରେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ତ ଚ୍ୟାଲେଞ୍ଜିଂ ଟାଇମ୍ ନେଲେ ହିଁ ମୋତେ ଲାଗୁଛି ମୋ ପାଇଁ ଇଜି ହେବ। ମୁଁ ଟିକେ ତରତର କରିବି, ନାହିଁ ତ ମୁଁ ଏଠି ବସିବି, ସେଠି ବସିବି, ଏମିତି କରି କରି ଡେରି ହେଇଯିବ। ତ ମୁଁ କରିବି ବନ୍ଧାକୋବି। କଟିଂ ଚପିଂ ସବୁ ହେଇଯାଇଛି ନା, ବାସ୍ ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଅଛି ଗୋଟେ ଜିନିଷ। କ'ଣ ଗ୍ରାଇଣ୍ଡିଙ୍ଗ କରିବି, କ'ଣ କ'ଣ କରିବି, ମୁଁ କ'ଣ ରୋଷେଇ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖି ଚାଲନ୍ତୁ ମୋ ସହିତ ମୁଁ କ'ଣ କ'ଣ କରୁଛି। ଏଇଠି ନେଇଛି କାଟିକି ବନ୍ଧାକୋବି, ଏଇଠି ନେଇଛି କିଛି ପିଆଜ, ଆଳୁକୁ ଏଇଠି ଛୋଟ ଛୋଟ କାଟିକି ରଖି। ମୁଁ ଏଇଠି ନେଇଛି ଗୋଟେ ମିକ୍ସିଂ ବାଉଲ୍। ତ ସେଥିରେ ମୁଁ ଚାଉଳ, ଅରୁଆ ଚାଉଳ ବତୁରେଇକି ରଖିଥିଲି। ଅରୁଆ ଚାଉଳ, ଜିରା, ଅଦା ଆଉ କଞ୍ଚା ଲଙ୍କା, ତାକୁ ମୁଁ ଭଲସେ ବାଟି ଦେଇଛି। ତ ତାପରେ ନଡ଼ିଆ ରଖିଛି। ମୁଁ ଏଥିରେ ନଡ଼ିଆକୁ ପକେଇକି ଆକୁ ଭଲସେ ମିକ୍ସ କରିଦେବି। ତ ନଡ଼ିଆ ବରା ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଏଇଠି ମୁଁ ତା ଦେହରେ କିଛି ଭୃସଙ୍ଗ ଆଡ଼୍ କରିଦେଇଛି। ଏବେ ମୁଁ ଆଡ଼୍ କରିବି ଏଥିରେ ଲୁଣ। ମୁଁ ଏଇଠି ଆକୁ ଭଲ ଭାବରେ ଗୋଳେଇ ନେଇଛି। ତ ଗୋଳେଇ ନେଲା ପରେ ଆ ଦେହରେ ଲୁଣ ଖାଲି ହାଲକା ପକେଇକି ଗୋଳେଇ ନେଇଛି। ତ ଆକୁ ଆମେ ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କରିବା। ତ ଦେଖନ୍ତୁ କେମିତି ଫ୍ରାଏ କରିବା। ମୁଁ ବସେଇ ଦେଇଛି ଏଠି ପ୍ୟାନ୍। ସୋ ପ୍ୟାନ୍ ଏବେ ହିଟ୍ ହେବା ଉପରେ। ସୋ ଆମେ ଟିକେ ହାଇ କରିଦେବା ଫ୍ଲେମ୍କୁ। ଫ୍ଲେମ୍କୁ ହାଇ କଲା ପରେ ଏଇଟା ଭଲସେ ହିଟ୍ ହେଇଗଲେ ଏଥିରେ ମୁଁ ଅଏଲ୍ ସ୍ପ୍ରେଡ୍ କରିଦେବି। ତାପରେ ମୁଁ ଏଇଠି ରଖିଛି ଯେଉଁ ପିଠଉ, ମାନେ ପିଠଉ କ'ଣ, ନଡ଼ିଆ ବରାର ଯେଉଁ ତାକୁ ମିକ୍ସଚର୍ଟା ରଖିଛି। ତ ତାକୁ ମୁଁ ଏଇଠି ପ୍ରେସ୍ କରି କରି ଗୋଟେ ଗୋଟେ କରି ସେକି ନେବି। ତ let's start. PAN ତ ପୁରା ହିଟ୍ ହେଇଗଲାଣି। ତ ଏବେ ଏଥିରେ ଅଏଲ୍ ସ୍ପ୍ରେଡ୍ କରିବା। ବହୁତ କମ୍ କ୍ୱାଣ୍ଟିଟିର ତେଲ ଏଥିରେ ୟୁଜ୍ ହୁଏ। ତ ମୁଁ ଏବେ ତେଲକୁ ଭଲସେ ସ୍ପ୍ରେଡ୍ କରିଦେଇଛି ଚାରିଆଡ଼େ। ତ ମୁଁ ଭାବୁଛି ନନଷ୍ଟିକ୍ରେ କଲେ ମୋତେ ଇଜି ହେବ। ଆପଣମାନେ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ ଯେ ମୁଁ ସବୁବେଳେ କଡ଼େଇରେ ଛାଣି ଦିଏ, କେବେ ବି ମୁଁ ଏମିତି ତାୱାରେ ସେକେନି, କାରଣ ମୋତେ ଟିକେ ଟାଇମ୍ ଟେକିଂ ଲାଗେ। ଯେହେତୁ ନନଷ୍ଟିକ୍ ଅଛି ଏଇଟା, ତ ମୁଁ ଭାବୁଛି ଏଥିରେ ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖିବା କେତେ ଜଲ୍ଦି ହେଉଛି। ଦେଖନ୍ତୁ, ଏଇଠି ପିଠା କେତେ ବଢ଼ିଆ ଭାବରେ ବନୁଛି, ବହୁତ ଭଲ ହେଉଛି ଏଥିରେ। ମୁଁ ଭାବୁଥିଲି କାଳେ ଏଇଟା ଭଲ ହେବ ନ ହେବ, ଏଇଟା ବହୁତ ଭଲ, ବହୁତ ସାରା ବି ଏକାଥରେ ହେଇଯିବ। ତ ମୁଁ ଏଇ ଟ୍ରିକ୍ଟା ଜାଣିନଥିଲି, ମୁଁ ଏଇଟା ବହୁତ ପରେ ଜାଣିଲି। ବହୁତ କିଛି ଫଲୋ କଲା ପରେ ଜାଣିଲି। ଆକ୍ଚୁଆଲି ମୋର ରୋଷେଇରେ ବେଶୀ ମାନେ ନଲେଜ ନଥିଲା। ୟେସ୍, ଆକ୍ଚୁଆଲି ମୋର ରୋଷେଇରେ ବେଶୀ ନଲେଜ ନଥିଲା, because ମୁଁ ବାହାଘର ପୂର୍ବରୁ ବିଲକୁଲ ମାନେ ରୋଷେଇ ଘରେ କ'ଣ କେଉଁଠି ଅଛି, କ'ଣ କେଉଁଠି ନାହିଁ, ମୁଁ ଜାଣିନଥିଲି। ତ ଏଇଠି ଜାଣିଲା ପରେ ତ ମୁଁ ଫାଷ୍ଟ, ସେଇଟା ଗୋଟେ ଟୋଟାଲି ଅଲଗା ଷ୍ଟୋରି। ତ ବେସିକାଲି ମୁଁ ରୋଷେଇ ଜାଣିନଥିଲି। ମୁଁ ଏଇ ଶାଶୁଘରେ ଆସିଲା ପରେ ରୋଷେଇ ଶିଖିଲି। ଆଉ ରୋଷେଇ ଶିଖିକି ନିଜେ ୟୁଟ୍ୟୁବରୁ ଦେଖିଲି, ୟୁଟ୍ୟୁବରେ ଶିଖିଲି, ୟୁଟ୍ୟୁବରେ ନିଜେ ମାନେ ନିଜେ ସେଇ ମେଥଡ଼ ଆପ୍ଲାଏ କଲି। ଆଉ ଭୁଲ ଠିକ୍ ବି ପଚାରେ ସମସ୍ତଙ୍କୁ, କେହି ନା କେହି ମୋତେ କହିଦିଅନ୍ତି ଏଇଟା ଭୁଲ, ଏଇଟା ଠିକ୍, ଏମିତି କହିଦିଅନ୍ତି। ତ ସେଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଏଇସବୁ ଟ୍ରିକ୍ସ ଗୁଡ଼ାକ ମୁଁ ଜାଣିନଥିଲି। ମୁଁ ସେଇଠି ପ୍ୟାନ୍କୁ ବି ଅନଉଛି, କାଳେ ପୋଡ଼ିଯିବ ନାହିଁ। ନନଷ୍ଟିକ୍ରେ ପୋଡ଼ିବାର ଚାନ୍ସ ତ ବହୁତ କମ୍, ଫିର୍ ବି ମୋତେ ଟିକେ ଦେଖିବାକୁ ପଡ଼େ। ତ ମୁଁ ଏଇସବୁ ଟ୍ରିକ୍ ଆଉ ଇଏ ମୁଁ ଏଇଟା ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲା ପରେ ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି। ତ ସେଥିପାଇଁ ୟୁଟ୍ୟୁବକୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ thanks ଯେ ଏଇଟା ସମସ୍ତଙ୍କ ପାଇଁ ଏ ଅପରଚ୍ୟୁନିଟି ରଖିଛି ଯେ ଯିଏ ଚାହିଁବ ସେ ଭିଡ଼ିଓ ବନେଇ ପାରିବ। ତ ଏଇଟା ଭିଡ଼ିଓର କ୍ଲାରିଟି ଆଉ ଭିଡ଼ିଓର କଣ୍ଟେଣ୍ଟ ଭଲ ଆଣିବା ପାଇଁ ହେଲେ କିଛି କିଛି ଟ୍ରିକ୍ସ ଆପ୍ଲାଏ କରିବାକୁ ପଡ଼ୁଛି। ତ ସେ ଟ୍ରିକ୍ସ ଗୁଡ଼ା ମୋ ପାଇଁ ବହୁତ ହେଲ୍ପଫୁଲ୍।
ବହୁତ ହେଲ୍ପଫୁଲ୍। ତ ଦେଖନ୍ତୁ ଏବେ ମୁଁ ପିଠା କେମିତି ବନାଉଛି। ଏଗୁଡ଼ା ସବୁ କାଢ଼ି ନେଇଛି, ନଡ଼ିଆ ଯେଉଁ କରିଥିଲି ସେଇ ପ୍ଲେଟ୍ରେ କାଢ଼ି ନେଇଛି। ତ କେମିତି ଲାଗିବ ମୁଁ ଜାଣିନି, ଭିତରେ କଞ୍ଚା ଥିବ ଯଦି ତ ପ୍ରୋବ୍ଲେମ୍ ହେଇଯିବ, ମୋତେ ସେଇଥିପାଇଁ ଡର ଲାଗେ। ଫିର୍ ବି ଦେଖିଛି ତ ଏତେ ସାରା ୟୁଟ୍ୟୁବ୍ ସର୍ଚ୍ଚ କରିଛି, କିଛି ତ ବେକାର ଯିବ ବୋଲି ମୁଁ ଭାବୁନି। ତ ଦେଖିବା ପୁଣି ନେକ୍ସଟ ଆଉ ଅଳ୍ପ ଆଣ ଅଛି, ମୁଁ ସେଟାକୁ ଏବେ ପକେଇକି ତାର ଏମିତି ଫ୍ରାଏ ବାହାର କରିନେଉଛି। ତା ଭିତରେ ମୁଁ ବନ୍ଧାକୋବିଟା ହେଲା ନା ନାହିଁ ଟିକେ ଚେକ୍ କରିନେବି। ହଁ, ବନ୍ଧାକୋବି ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତ ମୋର ଏବେ ବନ୍ଧାକୋବି ଭଜା ଆଉ ନଡ଼ିଆ ବରା ରେଡ଼ି। ଏବେ ଖାଲି ଡାଲି ହେବ, ଭାତ ବସେଇଛି। ଡାଲିଟା ମୁଁ ଆଗରୁ ଅଳ୍ପ କାଲିର ଲେଫ୍ଟ ଓଭର ଡାଲି ଥିଲା, ମୁଁ ସେଇଟା ସରିବାକୁ ଚେଷ୍ଟା କରୁଛି। ଆ ଦେହରେ ଆଉ ଦୁଇଟା ଡାଲି ପଡ଼ିଥିଲେ ସମସ୍ତଙ୍କ ପାଇଁ ହେଇଯାଇଥାନ୍ତା। ଡାଲି ଏବେ ଭିଜେଇ ଦେବା, ଭିଜେଇ ଦେଇକି ଡାଲିଟା ବସେଇଦେଲେ ମୋର ହେଇଯିବ ରୋଷେଇ, ଅଲମୋଷ୍ଟ କମ୍ପ୍ଲିଟ୍, 90% କମ୍ପ୍ଲିଟ୍ ହେଇଯିବ। ତ ମୁଁ ଡେରି ନ କରିକି ମୁଁ ଯାଉଛି ଡାଲିଟା ବସେଇଦେବି। ତା ଭିତରେ ଝିଅ ବି ସେତେବେଳେ ଶୋଇଛି, କେତେବେଳେ ବି ଉଠି ଯାଇପାରେ। ସେ କ'ଣ କରିଛି ନା ଉଠିଲା ଏବେ, ଉଠିକି ଗୋଟେ କେସ୍ କରିଦେଇଛି। କେସ୍ କରୁଛୁ ତୁ? କେସ୍ କ'ଣ କରିଛି କି ଉଠିକି ସେ ପେଟେଇ ପଡ଼ିକି ଝାଡ଼ା କରିଦେଇଛି ତାର ମୋ ବେଡ଼ସିଟ୍ ଉପରେ। ଆମେ ଯେଉଁ ବେଡ଼ସିଟ୍ରେ ଶୋଉଛୁ, ଆଉ ତାର କ୍ଲଥ୍ ତ ଅଲଗା, ଆମ କ୍ଲଥ୍ ଅଲଗା। ସିଏ ନିଜ ଜାଗାରେ କିଛି ନ କରିକି ସେ ପେଟେଇକି ଆମ ଜାଗାରେ ଗାଗା କରିଦେଇଛି। କରିକି ମା ସେଇଥିରେ କିଛି ପାଟିତୁଣ୍ଡ କିଛି ନାହିଁ। ମୁଁ ଭାବ କ'ଣ ଗୋଟେ ସାଉଣ୍ଡ କଲା ସିଏ, ମୁଁ ଆସିକି ଦେଖିଲା ବେଳକୁ ମହାରାଣୀ, ହେଇ ହେଇ, ଇଆଡ଼େ ଇଆଡ଼େ ଇଆଡ଼େ, ମହାରାଣୀ କ'ଣ କରୁଛନ୍ତି ନା ଝାଡ଼ା କରିକି ହସୁଛନ୍ତି ମୋତେ ଦେଖି। ମୋ ଚୁଟି ଟାଣିଲା। ଧନ, ତୁ ବଡ଼ ହେଲେ ତତେ ମୁଁ ଏଇ ଭିଡ଼ିଓ ଗୁଡ଼ା ଦେଖେଇବି, ହେଲା? ହୁଁ ହୁଁ। ପଳେଇ ଆସିଛି ମୁଁ ଏବେ, ସେ କେମିତି ହେଉଛି ଦେଖନ୍ତୁ। ଏଇଟା ମୁଁ ନେବିନି ତ, ମୁଁ ତ ନେବିନି। ମୁଁ ଏବେ ପଳେଇଲେ ସେ କେମିତି ହବ ଦେଖିବ। କ୍ୟାମେରାର ଲାଇଟଟା ହେଇଟା ହେଇଟା ହେଇଟା। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ହେଲା, ଯାଉଛି। ସେ ଏବେ ଶୋଇକି ଉଠିଲା, ମୁଁ ତାକୁ ଧରିନି ବୋଲିକି ସେ କାନ୍ଦୁଛି। ମୁଁ ଯାଉଛି ବା, ଯାଉଛି, ଟାଟା। ମୁଁ ଯେମିତି ଭାବିଥିଲି ସେମିତି ହେଲାନି। ମୋର ଲଞ୍ଚ ସରୁ ସରୁ ହେଇଗଲା 1 ବାଜିଯାଉଥିଲା 10 ମିନିଟ୍ ବୋଧେ ମୋ ଲଞ୍ଚ ସରିଲା। ତ ମୁଁ ଯାହା ଭାବିଥିଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିଲିନି, ତ ମନ ଦୁଃଖ ହେଲାନି ଯେ, ହେଲେ ବି ଗୋଟେ ଚ୍ୟାଲେଞ୍ଜ ନେଇକି କଲେ ଟିକେ ଅଲଗା ମଜା ଲାଗେ ରୋଷେଇ କରିବା, ଯେକୌଣସି କାମରେ ବି। ୟାକୁ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 4:30, 4:23, 4:27 ହେଲାଣି। ତ ଯାଉଛି ଏବେ ଅଟା ଚକଟିବି। ଅଟା ଚକଟି ଆକୁ ଖୁଆଇ ଦେଇଛି, ଖାଇସାରିଲାଣି। ଅଟା ଚକଟିବି ରୁଟି କରିବା ପାଇଁ। ରୁଟି କରିସାରି ଆପଣଙ୍କ ସହିତ କଥା ହେଉଛି। ଯା ମ, ତୋ ସାଙ୍ଗେ କିଏ ଗପୁଛି? ଯା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ଧନ। ଟାଟା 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 ଟା।
ଯିବା କୁଆଡ଼େ? ଯିବା କୁଆଡ଼େ? ଯିବା କୁଆଡ଼େ? ଯିବା ବୁଲି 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 କରିବା। ଆ ଖଟର ତ ଆମର କେବେ ବି ଅବସ୍ଥା ନଥାଏ, ତ ଏବେ କେମିତି ଥିବ? ଇଏ ଉତ୍ପାତିଆ ଛୁଆ ଆମ ଘରେ ଅଛି ମାନେ ଖଟର ଅବସ୍ଥା ନାହିଁ। ମୁଁ ଏବେ ବେଡ଼ସିଟ୍ ପକେଇ ଯାଇଥିବି, ସଜାଡ଼ିକି ଯାଇଥିବି। ବେଡ଼୍କୁ ବେଶୀ କେହି ଆସନ୍ତିନି, ଆମେ ତିନି ଜଣ ହିଁ ଆସୁ ବେଶୀ, ଆଉ କେହି ବେଶୀ ଆସନ୍ତିନି। ଏବେ ମୁଁ ପକେଇକି ଯାଇଥିବି ବେଡ଼ସିଟ୍, ସେ ଆସିକି ତାକୁ ସେ ଟାଣିକି ଗୋଟେଇକି ପାଟିରେ ପୁରେଇ ଦେଇଥିବ। ଏଇ ତାର ଟିକେ ଟିକେ ଲୁଜ୍ ମୋସନ୍ ହେଉଛି, ତ ମେଡ଼ିସିନ ଖାଇବ ସେ। କାଲିଠୁ ଲୁଜ୍ ମୋସନ୍ ହେଲାଣି। ସେ ସବୁ ଯାକ ଯାହା ବି ଥୁଆ ହେଇଛି ଯେଉଁଠି ତାର ମେଡ଼ିସିନ, ତାର ଖାଇବା ଜିନିଷ ସବୁ ଟାଣି ଦେଉଛି। ସୋ ମୋର ରୁଟି ସରିଛି, ଆଉ ତରକାରୀ ବୋଧେ ମାମୁଁ ଘରେ ଦେବେ, ମୋର କିଛି କରିବା ପାଇଁ ପଡ଼ିବନି ଆଜି। ତ ଏବେ ଝିଅ ସହିତ ମୁଁ ଅଛି, ତାକୁ ଶୁଆଇବା ପାଇଁ ଆଣିଲି। ସେ ଘରୁ ଟିଭି ଦେଖୁଥିଲା, ଏ ଘରକୁ ଆଣିଲି, ସେ ଶୋଉନି। ତ ଏଇ ସେଇ ଟାଣିଲାଣି ସେ ହର୍ଲିକ୍ସ ଡବାକୁ, ଦେଖନ୍ତୁ। ତା ଦେହରେ ତାର ଚୁଡ଼ା ଗୁଣ୍ଡ ଅଛି, ଆଉ ତା ପାଖରେ ଯେଉଁ ବୋଟଲଟା ସେ ହ୍ୱାଇଟ୍ କଲର୍ର, ସେଇଟା ହେଉଛି ତାଳ ମିଶ୍ରି। ଛୁଆଙ୍କ ପେଟ ପାଇଁ ତାଳ ମିଶ୍ରି ବହୁତ ଭଲ, ବହୁତ ମାନେ ଥଣ୍ଡା ରଖେ କୁଆଡ଼େ ବୋଲି କୁହନ୍ତି। ତ ତାଳ ମିଶ୍ରି ମୁଁ ଦେଉଛି ଝିଅକୁ ସକାଳୁ। ଯେଉଁ ପାଣିଟା ତାର ସେ ପିଉଛି, ବଟଲରେ ହିଁ ମୁଁ ପାଣି ସବୁବେଳେ ଷ୍ଟୋର୍ କରିଦିଏ। ସେ ବଟଲରେ ଗୋଟେ ଛୋଟ ପିସ୍, ବେଶୀ ବଡ଼ ନାହିଁ, ବେଶୀ ମିଡ଼ିୟମ୍ ପିସ୍, 120 mlର ବଟଲରେ ମୁଁ ଗୋଟେ ମିଡ଼ିୟମ୍ ପିସ୍ର ପକେଇକି ଡିଜଲ୍ଭ ହେଇଯାଏ ସେଇଟା। ତ ସେଇଟା ସେ ଫାଷ୍ଟ ହାଫ୍ରେ ମିଶ୍ରି ପାଣି ହିଁ ପିଏ। ଦେନ୍ ସେକେଣ୍ଡ ହାଫ୍କୁ, ତା ସେକେଣ୍ଡ ହାଫ୍ଠୁ ସେ ପାଣି ପିଏ, ମାନେ ପ୍ଲେନ୍ ପାଣି ପିଏ। ବାକି ଏବେ ଟିକେ ORS ବି ଦେବାକୁ ପଡ଼ିବ ତାକୁ। ଏମିତି ସେ ଦୁଷ୍ଟାମି କରୁଛି। ଦେ ଦେ, ସେଇଟା ଦେଲୁ, ଦେ ଇଆଡ଼େ ନା। ହଁ, ଦେଇଦେ, ନେ। ଓହୋ, ଏଇନା ତ ହସିବ ଆଉ, ଏଇନା ତ ହସିବ ଆଉ। ଧନ, ତୁ ଶୋଇବୁନି? ତୁ ଶୋଇବୁନି? ତୁ ଶୋଇବୁ ନା ନାଇଁ ମ? ଏଇ, ମୁଁ ଏବେ ଯାଉଛି ଶୋଇବାକୁ। ସେ ଶୋଇନାହିଁ, ସେ ତାର ବଦମାସି କରୁଛି। ସେ ଯାହା କରୁଛି କରୁଥାଉ, ମୁଁ ଲାଇଟ୍ ଅଫ୍ କରିକି ତାକୁ ପକେଇଥିବି, ସେ ତାର ଯାହା କରୁଛି କରୁ। ଶୋଇବୁ ନା ନାଇଁ? ଶୋଇବୁ ନା ନାଇଁ? ମୋତେ ବହୁତ ଜୋରରେ ନିଦ ଲାଗିଲାଣି, ତ ମୁଁ ଏବେ ଶୋଇବି। ସୋ ଗୁଡ଼୍ ନାଇଟ୍, ପୁଣି କଥା ହେବା ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ।